ଜୟ ଶ୍ରୀରାମ। ଦେଖିବୁ ରାଣିଆ, ସଂସାରରେ ଆମେ ଧର୍ମ ଯାହାକୁ କହନ୍ତି, ଆମେ ଧର୍ମ ଯାହାକୁ କହିଥାନ୍ତି, ଆଡ଼କୁ ଧର୍ମ ଯାହାକୁ କହିଥାନ୍ତି, ସେ ଧର୍ମକୁ ମଣିଷ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି?
ଭଗବାନ।
ଭଗବାନ। ମଣିଷ ଯେଉଁ ଧର୍ମ ତିଆରି କରିଛି, ଧର ଯେଉଁ ବହି ଲେଖିଛି, ବୁଝିଲେ କି, ଯେଉଁ ଉପନିଷଦ ଲେଖିଛି ବା ଯାହା ସବୁ ପୁରାଣ ଲେଖା ହେଇଛି, ଯାହା ଛୋଟ ମୋଟ ବହି ଲେଖା ହେଇଛି, ତା ଭିତରେ ଧର୍ମ ଖୋଜିଲେ ମିଳିବ କି?
ନା।
କାରଣ ସେଟା କିଏ ଲେଖିଛି?
ମଣିଷ।
ମଣିଷ। ସେଇଭଳି ଦେଖେ, ଭଗବାନ ମଣିଷକୁ ତିଆରି କରିଛନ୍ତି ନା ମଣିଷ ଭଗବାନ ତିଆରି କରିଛନ୍ତି?
ଭଗବାନ ମଣିଷକୁ ତିଆରି କରିଛନ୍ତି।
ଭଗବାନ ମଣିଷ ତିଆରି କରିଛନ୍ତି। କିନ୍ତୁ ମଣିଷ କ'ଣ କରୁଛି ନା ମନ୍ଦିର ତିଆରି କରୁଛି। ମନ୍ଦିର ଭିତରେ କାହାକୁ ରଖୁଛି? ଠାକୁରଙ୍କୁ ରଖୁଛି। ତାହେଲେ ଭଗବାନ ଯଦି ମଣିଷ ତିଆରି କରନ୍ତି, ମଣିଷ କେମିତି ମନ୍ଦିର ତିଆରି କରୁଛି ଆଉ ସେ ମନ୍ଦିର ଭିତରେ କ'ଣ ଠାକୁର ଅଛନ୍ତି? ଚିନ୍ତା କରି କହ। ଭଗବାନ ମଣିଷ ତିଆରି କରିଛନ୍ତି, ତେଣୁ ଭଗବାନ ମଣିଷ ତିଆରି କରୁଛି, ମଣିଷ ଠାରୁ ବଡ଼ କିଏ?
ଭଗବାନ।
ଭଗବାନ। ସେରକମ ମଣିଷ ଯଦି ମନ୍ଦିର ତିଆରି କରୁଛି, ମଣିଷ ଯଦି ମନ୍ଦିର ତିଆରି କରିଛି ଆଉ କ'ଣ କରିଛି, ମନ୍ଦିର ଭିତରେ ଠାକୁର ରଖିଛି, ତାହେଲେ ସେ କରିଛି କିଏ? ମଣିଷ କରିଛି।
ମଣିଷ।
ଭଗବାନ ମଣିଷ କରିଥିବାରୁ ମଣିଷ ପାଇଁ ଭଗବାନ ହେଲେ କ'ଣ? ଠାକୁର। ଆଚ୍ଛା, ମଣିଷ ଯେତେବେଳେ ମନ୍ଦିର କଲା ଆଉ ଠାକୁର କଲା, ତାହେଲେ ସେ ଯେଉଁ ମନ୍ଦିର ଠାକୁରର ଭଗବାନ କିଏ? ମଣିଷ ନା କିଏ?
ମଣିଷ।
ଚିନ୍ତା କରି କହ। ଭଗବାନ ଯଦି ମଣିଷ ତିଆରି କଲେ, ମଣିଷ ପାଇଁ ଭଗବାନ ହେଲେ ଭଗବାନ। ମଣିଷ ଯଦି ମନ୍ଦିର କଲା, ମୂର୍ତ୍ତି କଲା, ତାହେଲେ ଏଇ ମନ୍ଦିର ମୂର୍ତ୍ତିର ଭଗବାନ କିଏ?
ହେଇ ମଣିଷ।
ମଣିଷ। ତେଣୁ ମଣିଷ ଭଗବାନ ହେଇପାରିବ କି?
ନା।
ତାହେଲେ ମନ୍ଦିର ଭିତରେ ଠାକୁର ଅଛନ୍ତି କି?
ନା।
ଆଗ ଦେଖ, ଥରେ ଗୋଟିଏ ହରିଜନ ପିଲା, ବୁଝିଲେ କି, ହରିଜନ ପିଲା, ବୟସ୍କ ଲୋକ, ସେ କହିଲା ଆଉ ମନ୍ଦିର ଦୁଆର ମାରିଛି। ଏବେ ସିନା ଆମର ହରିଜନ ମାନଙ୍କର ସବୁ ଆମର ଏ ଗଣତନ୍ତ୍ର ହେଲା ପରେ, ସ୍ୱାଧୀନତା ପରେ ଟିକେ ହରିଜନମାନଙ୍କୁ କ'ଣ ଦିଆହେଇଛି, ସୁବିଧା ଦିଆହେଇଛି ନା ନାହିଁ? କିନ୍ତୁ ସେତେବେଳେ ହରିଜନମାନଙ୍କୁ ଏ ମନ୍ଦିରରେ ପ୍ରବେଶ କରେଇ ଦେଉ ନଥିଲେ। କରେଇ ଦେଉଥିଲେ କ'ଣ?
ନା।
ନା। ଏ ପିଲାଟା ଯେ ମନ୍ଦିର ଦ୍ୱାର କତିରେ ଛିଡ଼ା ହେଲା, ସେ ଯେଉଁ ବ୍ରାହ୍ମଣ ଆସିଲେ, କହିଲେ କ'ଣ ପାଇଁ ଛିଡ଼ା ହେଇଛ? କହିଲେ ମୁଁ ଟିକେ ଠାକୁର ଦର୍ଶନ କରିବି, ବୁଝିଲେ। ସେ ବ୍ରାହ୍ମଣ କହିଲେ ତମେ ଠାକୁର ଦର୍ଶନ କରିବାକୁ ହେଲେ, ସେ ଜାଣିପାରିଲା ରୂପରୁ ଇଏ ହରିଜନ ଶୂଦ୍ର, ବୁଝିଲେ, ନୀଚ କୂଳର ଜାଣିଦେଲା। କହିଲା ତମକୁ ଠାକୁର ଦର୍ଶନ କରିବାକୁ ହେଲେ, ଠାକୁରଙ୍କୁ ଦେଖିବାକୁ ହେଲେ ତମ ମନ ପବିତ୍ର, ହୃଦୟ ସରଳ, ଚିତ୍ତ ସରଳ, ବୁଝିଲେ, ବୁଦ୍ଧି ନିଶ୍ଚଳ, ଚିତ୍ତ ଶାନ୍ତ ହେବା ଦରକାର। ସେ କହିଲା ତୋର ଶାନ୍ତ ହେଇଛି କି ଚିତ୍ତ? କହିଲା ନା, ମୁଁ ଆଉ କେମିତି ଜାଣିଲି ମୋର ଶାନ୍ତ ହେଇଛି। ମନ ପବିତ୍ର ହେଇଛି କି? କହିଲେ ନା, ମୁଁ ବି କହିପାରିବିନି ମନ ପବିତ୍ର ହେଇଛି। ବୁଦ୍ଧି ତମର ନିଶ୍ଚୟାତ୍ମକ ହେଇଛି କି? ସଂସାରମୁଖୀ ଛାଡ଼ି ଭଗବାନମୁଖୀ ହେଇଛି କି? କହିଲେ ନା, ମୁଁ କହିପାରିବି ନାହିଁ। କହିଲେ ଯାଅ, ଏଇଗୁଡ଼ାକ ସବୁ ସ୍ଥିର କରିକି ଆସିବ, ଚିତ୍ତକୁ ଶୁଦ୍ଧ କରିକି, ବୁଦ୍ଧିକି ଶୁଦ୍ଧ କରିକି, ମନକୁ ପବିତ୍ର କରି ତମେ ଆସିଲେ ଠାକୁରଙ୍କୁ ଦେଖିବ। ହେଲା ନା ନାହିଁ? ତାପରେ ସେ ପିଲାଟି ଫେରିଗଲା, ଲୋକଟି ଫେରିଗଲା, ତା ଘରକୁ ଗଲା। ଆକୁ ତାକୁ ପଚାରିଲା, କହିଲା ମନ କେମିତି ପବିତ୍ର ହୁଏ, ବୁଦ୍ଧି କେମିତି ନିଶ୍ଚଳ ହୁଏ, ଚିତ୍ତ କେମିତି ସ୍ଥିର ହୁଏ? ସମସ୍ତେ କହିଲେ ଆମେ କହିପାରିବୁନୁ, ବୁଝିହେଉଛି ନା ନାହିଁ? ଏଇଆ କହି କାନ୍ଦେ। କିନ୍ତୁ ତାର ଆକାଂକ୍ଷା, ଜ୍ଞାନ ଜାଣିବାର ଇଚ୍ଛା କ'ଣ ଥିଲା? ଠାକୁରଙ୍କୁ, ଯେ ଠାକୁରଙ୍କୁ ଦେଖିବାର ଇଚ୍ଛା ଥିଲା। ଆମେ ଯାହା କଳ୍ପନା କରିବା, ଇଚ୍ଛା କରିବା, ଆମକୁ ସେଇଟା ସ୍ୱପ୍ନରେ ଦେଖାଯିବ ନା ନାହିଁ? ହଁ। ସେଠୁ ଠାକୁର ତାକୁ ସ୍ୱପ୍ନରେ ଦେଖାଦେଲେ। କହିଲେ ଆରେ ତା ନାଁ ଗୋବିନ୍ଦ। ଗୋବିନ୍ଦ ନା ଆଜ୍ଞା, ତୁ ମନ୍ଦିରକୁ ଯାଇଥିଲୁ? କହିଲେ ହଁ। କହିଲେ ମନ୍ଦିରକୁ ପା ଯାଇଥିଲି, ମୋତେ ମନ୍ଦିର ଭିତରେ ଛାଡ଼ିଦେଲେନି, କାରଣ ମୋ ମନ ପବିତ୍ର ନୁହଁ, ମୋ ବୁଦ୍ଧି ନିଶ୍ଚଳ ନୁହଁ, ଚିତ୍ତ ଶାନ୍ତ ନୁହଁ। ତେଣୁ ମୁଁ କେମିତି ଏ ଚିତ୍ତ ମନ ବୁଦ୍ଧିକି ଶାନ୍ତ କଲେ ତ ମନ୍ଦିରରେ ଯାଇ ଠାକୁରଙ୍କୁ ଦେଖିବି ନା ନାହିଁ? ବୁଝିହେଉଛି? ଠାକୁର କହିଲେ ଆରେ ବାପା, ତୁ କ'ଣ କହିବୁ? ମୁଁ 10 ବର୍ଷ ହେଲାଣି ସେଇ ମନକୁ ଶାନ୍ତ କରିବା ପାଇଁ ଚାହୁଁନି, ଚାହୁଁଛି, ଶାନ୍ତ ହେଉନି। ଚିତ୍ତକୁ ସ୍ଥିର କରିବା ପାଇଁ ଚାହୁଁଛି, ହେଉନି। ବୁଦ୍ଧିକି ନିଶ୍ଚୟାତ୍ମକ କରିବାକୁ ଯାଉଛି, ମୁଁ ହେଉନି। ତେଣୁ ମୋର ଯେତେବେଳେ ଭଗବାନ ହେଉନି, ତୋର କେମିତି ହେବ? ସେଇଥିପାଇଁ ମୁଁ ମନ୍ଦିର ଯାଉନି। କିଏ ଭଗବାନ କହୁଛି ମୁଁ ବି ମନ୍ଦିର ଯାଉନି।
ଯାଉନି।
ଠାକୁର ଏମିତି କଥା ଆପଣଙ୍କର ବି ହେଉନି କାହିଁ?
ନା, ତୋର ଯେମିତି ପରିବାର, ମୋର ବି ପରିବାର ସୃଷ୍ଟି ନା ନାହିଁ? ମୋ ମନଟା ସୃଷ୍ଟିରେ ରଖିଛି, କେମିତି ତିଆରି କରିବି? ବୁଦ୍ଧିଟା ଖଟଉଛି, କାହାକୁ କେମିତି ଖାଇବାକୁ କରିବି? ଚିତ୍ତରେ କ'ଣ ଚିନ୍ତନ କରୁଛି, ଭବିଷ୍ୟତରେ କ'ଣ କରିବି? ତେଣୁ ତୋ ପାଖରେ ଯେଉଁ ମନ ପରିବାରକୁ ନେଇ ଅଛି, ମୋ ପାଖରେ ବି ସେଇ ମନ ଅଛି ନା ନାହିଁ?
ହଁ।
ମୋର ସୃଷ୍ଟି ପରିବାର, ତୋର ଯେମିତି ମନ, ତୋର ବୁଦ୍ଧି, ତୋର ଯେମିତି ଚିତ୍ତ, ମୋର ବି ଅଛି, ସଂସାର ଚଳାଉଛି। ତେଣୁ ମୋତେ ବା ମନ୍ଦିର ମନା, ମୁଁ ମନ୍ଦିର ଯାଉ ନାହିଁ। କହିଲେ, ତାହେଲେ ଆପଣ ଯଦି ମନ୍ଦିରକୁ ଯାଉନାହାନ୍ତି, ତାହେଲେ ମନ୍ଦିର ଭିତରେ କିଏ ଅଛି? ବୁଝିଲେ? କହିଲେ, ତୁ କହୁନୁ, ମୁଁ ତ ନିଜେ ଠାକୁର କହୁଛି ମୁଁ ମନ୍ଦିରକୁ ଯାଉନି, ତାହେଲେ ମନ୍ଦିର ଭିତରେ କିଏ ଅଛି? ପଥର ଅଛି ନା କିଏ ଅଛି?
ପଥର।
ହଁ, କହିଲେ ହଁ, ପଥର ଅଛି। କହିଲେ, ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି? ନା, ତୋର ମନ୍ଦିର ଯିବା ଦରକାର ନାହିଁ, ତୁ ଯେମିତି କର୍ମ କରୁଛୁ କର। ତାପରେ ଆଣେ, ମୁଁ ତୋତେ ଭଲ ପ୍ରଶ୍ନ ପଚାରୁଛି, କହ ଯେ ଠାକୁରଙ୍କର ରୂପ କେଡ଼େଟେ?
ବଡ଼।
ବଡ଼। କେତେ ବଡ଼ ହେଇଥିବ?
ବହୁତ ବଡ଼।
ଯଦି ଠାକୁର ହେଇଥିବେ, ତାଙ୍କ ରୂପ କେତେ ବଡ଼ ହେଇଥିବ?
ହେଇଥିବ ବଡ଼।
ବହୁତ ବଡ଼, ଅର୍ଥାତ୍ ତାଙ୍କର ବିରାଟ ରୂପ ନା ନାହିଁ? ଆଚ୍ଛା, ଯୋଉ ବିରାଟ ରୂପ ଠାକୁର ଏ ମନ୍ଦିର ଭିତରେ ଜାଗା ଧରିବେ ତ?
ନା।
ତାହେଲେ ମନ୍ଦିର ଭିତରେ ଠାକୁର କେମିତି ରହିଲେ? ଯଦି ବିରାଟ ରୂପ ଠାକୁରଙ୍କର ହେଇଥିବ, ଯେ ସର୍ବତ୍ର ବିରାଜମାନ କରିଥିବେ ଠାକୁର, ତାଙ୍କ ରୂପ ହେଇଥିବ, ତାହେଲେ ଏ ଛୋଟିଆ ମନ୍ଦିର ଭିତରେ ଠାକୁର ଧରିବେ ତ?
ନା।
ତାହେଲେ ମନ୍ଦିର ଭିତରେ କିଏ ଅଛନ୍ତି?
ପଥର।
ଠାକୁର ଅଛନ୍ତି?
ନା।
ମନ୍ଦିର ଭିତରେ ଠାକୁର ଅଛନ୍ତି?
ନା।
ଏବେ ଦେଖ ତୁ, ଏବେ ଦେଖ ମା, ସମସ୍ତେ କହୁଛନ୍ତି କଳ୍କୀ ଅବତାର ହେବେ, ଠାକୁର କେତେ ହାତ ଖଣ୍ଡା ଧରିବେ?
12 ହାତ।
12 ହାତ ଖଣ୍ଡା। ଯଦି 12 ହାତ ଖଣ୍ଡା ଯିଏ ଧରିବେ, ସେ ଲୋକ କେତେ ବଡ଼ ହେଇଥିବ?
ବହୁତ ବଡ଼ ହେଇଥିବ।
କାହିଁକିନା 12 ହାତ ଖଣ୍ଡାକୁ ଧରିବାକୁ ହେଲେ 24 ହାତ ଲମ୍ବାର ହାତ ହେଇଥିବା ଦରକାର। ଆଉ ଯଦି ହାତଟା 24 ହାତ ହେଇଥିବ, ମଣିଷ କେତେ ହାତ ହେଇଥିବ? ନିହାତି 50 ହାତ ଖଣ୍ଡ ମଣିଷ ହେଲେ ଯାଇକି ଧରିବ ନା ନାହିଁ? 12 ହାତ ଖଣ୍ଡା ଧରିବ କେମିତି? ଇଏ କହୁଛନ୍ତି କଳ୍କୀ ଜନ୍ମ ହେଇଗଲେ, କଳ୍କୀ ଅବତାର। ତାହେଲେ କଳ୍କୀ ଅବତାର ଯିଏ ଜନ୍ମ ହେଲେ, ସିଏ ସେଠିକି ଲୋକ କି?
ନା।
ସେ 12 ହାତ ଖଣ୍ଡା ଧରିପାରିବ କି?
ନା।
ସେ 50 ହାତ ଲୋକ କି?
ନା।
ତାହେଲେ କେମିତି 12 ହାତ ଖଣ୍ଡା ଧରିବ ଇଏ କହୁଛନ୍ତି? ତାହେଲେ ତାଙ୍କୁ ଯୋଉ ଘୋଡ଼ା ଯୋଉ କାନ୍ଧରେ ବସେଇବ ପିଠିରେ, ସେ ଘୋଡ଼ା କେତେ ବଡ଼ ହେଇଥିବ?
ଘୋଡ଼ା ବି ବଡ଼ ହେଇଥିବ।
ଆଉ ଇଏ ଯୋଉ ଆଜିକାଲି ଯୋଉ ଘୋଡ଼ା ଦେଖାଉଛନ୍ତି ଚିତ୍ର କରି, ସେଇ ଘୋଡ଼ାରେ ସେ ବସିପାରିବେ କି ଠାକୁର?
ନା।
ଏଠି ଯିଏ ସବୁ ଆସିକି କହୁଛନ୍ତି ଆମ ଘରେ ଠାକୁର ଜନ୍ମ ହେଇଛନ୍ତି, ତାଙ୍କ ଠାକୁର ଏଡ଼ିକି ଟିକେ କି କଳ୍କୀ ଅବତାର ଯୋଉ ଠାକୁର ଏକାଥରେ 20 ହାତ ହେଇକି ଜନ୍ମ ହେଇଛନ୍ତି କି?
ନା।
ତାହେଲେ କି ମାଳିକା କେମିତି କହୁଛି ଯାଜପୁରରେ ଜନ୍ମ ହେଇଛନ୍ତି, ସେ କହୁଛି ଅମୁକ ଜାଗାରେ ଜନ୍ମ ହେଇଛନ୍ତି, ଭୁଲ ନା ଠିକ?
ଭୁଲ।
ଏବେ କହୁଛନ୍ତି ବଳଦେବ ବା ବଳଦେବ ସବୁ ରାଜା ହେବେ, ବୁଝିଲେ? ବହୁତ ଜାଗାରେ କହୁଛନ୍ତି ଇଏ ହେଉଛନ୍ତି ଅନନ୍ତ କେଶରୀ ବଳଦେବ, ବୁଝିଲେ? ଏଇ ଲୋକ ବଳଦେବ। ଆଚ୍ଛା, ବଳଦେବ ମାନେ ମହାଦେବ ବା ବଳରାମ ଠାକୁର।
ହଁ।
ବଳରାମ ଠାକୁରଙ୍କର ଅସ୍ତ୍ର କ'ଣ? ଗଦା। ତାଙ୍କର ଗଦା ହେଉଛି ମୁଖ୍ୟ ଅସ୍ତ୍ର, ବୁଝିଲେ?
ହଁ।
ଗଦା ଯୁଦ୍ଧ ଭୀମଙ୍କୁ ସେ ଶିକ୍ଷା ଦେଇଥିଲେ। ଭୀମଙ୍କର ଗଦା ହେଉଛି 52 ଭାର ଗଦା। ତାଙ୍କ ଗଦା କେତେ ଓଜନ ହେଇଥିବ?
ବହୁତ ଓଜନ।
52 ଭାର। 52 ଭାର ମାନେ ଧର 25ରୁ 30 କୁଇଣ୍ଟାଲ ଗଦାଟା ସେ ଧରିଥିବେ ନା ନାହିଁ?
ହଁ।
ଆଚ୍ଛା, ଏବେ ଯିଏ କହୁଛନ୍ତି ସବୁ ବଳଦେବ, ତାଙ୍କୁ ସେଇ 30 କୁଇଣ୍ଟାଲ ଗଦା ଦେଲେ କାନ୍ଧରେ ପକେଇବେ କି?
ନା।
ପକେଇବେ?
ନା।
ତାଙ୍କୁ ଗୋଟେ 40 କୁଇଣ୍ଟାଲ ଲଙ୍ଗଳ ଦେବେ, କାନ୍ଧରେ ପକେଇବେ କି?
ନା।
ଆଉ ତାହେଲେ କେମିତି ବଳଦେବ ହେଲେ? ଏ ଲୋକ କେମିତି କହୁଛନ୍ତି ସେ ବଳଦେବ ଅନନ୍ତ କେଶରୀ? କ'ଣ ବୁଝି ହେଉଛି ନା ନାହିଁ?
ହଁ।
ତାହେଲେ ଏ ମିଛ ନା ସତ?
ମିଛ।
ତାହେଲେ ସତ କ'ଣ ଅଛି ଆ ଭିତରେ, ଅଛି ନା ନାହିଁ?
ହଁ।
ତେଣୁ ମାଳିକାର ସତ୍ୟତାକୁ ଜାଣିବାକୁ ପଡ଼ିବ। ତେଣୁ ଆଜିକାଲି ସମାଜରେ ଲୋକ ସେ କିଛି ଧର୍ମକୁ ବୁଝନ୍ତି ନାହିଁ, ବୁଝିଲେ? ମଣିଷ କଥା କହୁଥିବା ବହିପତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ଭଗବାନଙ୍କୁ କେବେ ବହି ଚିହ୍ନେଇ ପାରିବନି। ଭଗବାନଙ୍କୁ ଚିହ୍ନିବାକୁ ହେଲେ ନିଜେ ନିଜର ହୃଦୟରେ ଭକ୍ତି ଭାବ, ବୁଝିଲେ? ଇଚ୍ଛା ମାନେ ଜାଣିବାର ପ୍ରଜ୍ଞାସା ବା ଯାହା ତୁମର ପୋଷଣ କରିକି ନିଷ୍ଠା ବଳରେ ତମେ ହିଁ ତମ ଅନୁଭବରେ ଠାକୁରଙ୍କୁ ଜାଣିପାରିବ। କିନ୍ତୁ ଅନ୍ୟତ୍ର ଅଛନ୍ତି କି ଠାକୁର ଜାଣିବା ପାଇଁ?
ନା।
ଆଚ୍ଛା, ଯଦି ଜଣେ ପଚାରେ, ମା, ଇଏ ପୃଥିବୀ କିଏ ତିଆରି କରିଥିଲା, ଇଏ ବ୍ରହ୍ମାଣ୍ଡକୁ କିଏ ତିଆରି କରିଥିଲା, ତୁ କ'ଣ ଉତ୍ତର ଦେବୁ?
ଭଗବାନ।
ତୁ କହିବୁ ଭଗବାନ। ଏ ତ କହିବ ନା ନାହିଁ?
ହଁ।
ଯୋଉ ଭଗବାନ ତିଆରି କରିଥିଲା ତୁ ଜାଣିଛୁ କି?
ନା।
କେମିତି କହିଲୁ?
ସମସ୍ତେ କହୁଛନ୍ତି।
ହଁ, ସମସ୍ତେ କହୁଛନ୍ତି ବୋଲି କହୁଛୁ। ସେମିତି ଗୋଟେ ପିଲାକୁ ଜଣେ ପଚାରିଲା, କହିଲା, ଏଇ ପିଲା କହ, ଏ ବ୍ରହ୍ମାଣ୍ଡକୁ କିଏ ତିଆରି କରିଥିଲା? କହିଲା, ସାର୍, ମୁଁ ତିନିବାର ସତ୍ୟ କରି କହୁଛି, ମୁଁ ତିଆରି କରିନି, ମୁଁ ତିଆରି କରିନି, କି ଯିଏ ତିଆରି କରିଛି ତା ସହିତ ମୁଁ ସାହାଯ୍ୟ କରିନାହିଁ କି ତା କଥାରେ ମୁଁ କଥା କହିନି। କାହିଁ? କାରଣ ମୁଁ ସାର୍ ମନା କରିଛି, ମୁଁ ସେ ପୃଥିବୀ ତିଆରି କରିନି କି କିଛି କରିନି, ଆପଣ କାହିଁ ପଚାରୁଛନ୍ତି ପୃଥିବୀ କିଏ ତିଆରି କଲା? ମୁଁ ପା ଜାଣିନି, ବୁଝିଲେ? କହିଲେ, ତୁ ଜାଣିଥିଲେ କ'ଣ ହେଇଥାନ୍ତା? କହିଲେ, ଜାଣିଥିଲେ ଆପଣ ପଚାରିଥାନ୍ତେ, ସିଏ କାହିଁକି ଛୋଟା ହେଲା, ସିଏ କାହିଁକି ଅନ୍ଧ ହେଲା, ସିଏ କାହିଁକି ଗରିବ ହେଲା, ସିଏ କାହିଁକି ବଡ଼ ଲୋକ ହେଲା, ତାକୁ କାହିଁକି ରୋଗ ହେଲା? ଏତେ ପ୍ରଶ୍ନ ଉତ୍ତର କିଏ ଦେବ? ବୁଝି ହେଉଛି ନା? ତେଣୁ ମୋର ଗୋଟିଏ ଗାଈ କଥା ହେଉଛି, ମୁଁ ପୃଥିବୀ ତିଆରି କରି ନାହିଁ।
ନାହିଁ।
ଇଏ ଭଲ ଉତ୍ତର ନା ଠିକ ଉତ୍ତର? ଭଲ ନା ନାହିଁ?
ହଁ।
ନା ଭୁଲ ଉତ୍ତର କି?
ନା।
ମୁଁ କାହିଁକି ଏକ ଉତ୍ତର ଦେବି, ଝମିଲାରେ ପଡ଼ିବି? ତେଣୁ ଯେଉଁ ଲୋକମାନଙ୍କର କିଛି କାମ ନଥାଏ, ସେଇମାନେ ପଚାରନ୍ତି, ଭଗବାନ କ'ଣ, ସେ ପୃଥିବୀ କିଏ ତିଆରି କଲା, ଗ୍ରହକୁ କିଏ ତିଆରି କଲା? ଆଦେହରେ ଆମର ସମାଧାନ ହେବ କି କିଛି?
ନା।
ଯଦି ମୁଁ କହିଦେବି ମୁଁ ଦେଖିଛି ପୃଥିବୀ ତିଆରି କଲା, ସେ କହିବେ କେମିତି ଦେଖିଛି? ନା ମୁଁ ହେଇ ଦେଖିଛି। ଇଏ ମିଛ ନା ସତ?
ମିଛ।
ମିଛ। ତେଣୁ ଏଇରକମ ମିଛ ଯେତେ ଯିଏ କହିପାରୁଛନ୍ତି, ସେ ପଇସା ରୋଜଗାର କରୁଛନ୍ତି ନା ନାହିଁ?
ହଁ।
ରୋଜଗାର କରୁନାହାନ୍ତି?
ହଁ।
ଆଚ୍ଛା, ମୋତେ କହ, ଜଣେ ପଚାରିଲା, ଗୋଟେ ପୋଲିସ ଆସି ପଚାରିଲା, ବୁଝିଲେ, ଏ ଯେଉଁ ଗାଈ ବାଛୁରୀ ଦୁଇଟା ତାର ଫସଲ ଖାଇଲେ, ତମେ ସବୁ କାମଲା ଛିଡ଼ା ହେଇଛ, କୁହ ଇଏ ଗାଈ କାହାର, ବାଛୁରୀ କାହାର? ଇଏ ଗାଈ ବାଛୁରୀ କାହାର? ଧମକେଲା ପୋଲିସ। ଲୋକ ଡରି କହିଲେନି, ବୁଝିଲା? ଜାନା କହିବେ ସେ ଫେରେ ପଛରେ ଗାଳି ବନ୍ଦ। ଗୋଟେ ଛୋଟ ପିଲା କହିଲା, ସାର୍ ମୁଁ କହିଦେବି କାହାର। କହିଲେ କହୁନ। କହିଲେ ଗାଈ କାହାର ମୁଁ ଜାଣିନି, ବାଛୁରୀ ଜାଣିଛି। କହିଲେ ହଉ କହ, ସେ ବାଛୁରୀ କାହାର? କହିଲା ଗାଈର। ବୁଝିଲେ? କହିଲେ ଗାଈ କାହାର ମୁଁ ଜାଣିନି, କିନ୍ତୁ ବାଛୁରୀ କାହାର ମୁଁ ଜାଣିଛି। କହିଲେ ବାଛୁରୀ କାହାର ନା ଗାଈର? ଉତ୍ତର ଭୁଲ ନା ଠିକ?
ଠିକ।
ଏଇଭଳିଆ ଏଇ ପିଲାଳିଆ ପ୍ରଶ୍ନ ସଂସାରରେ ଚାଲିଛି। ଏଇ ଯେଉଁ ଗାଈ କାହାର, ବାଛୁରୀ କାହାର, ସେ କୁକୁଡ଼ା ଆଗେ ଆଇଲା ନା ଅଣ୍ଡା ଆଗେ ଆଇଲା, ବୁଝିଲେ? ଏଇ ପ୍ରଶ୍ନ ସବୁ ସଂସାରରେ ଚାଲେ। କିନ୍ତୁ ଆର ଉତ୍ତର ଦେଲେ କ'ଣ ମୋତେ ଭଗବାନ ମିଳିବ ନା ନଦେଲେ ଭଗବାନ ପଳେଇଯିବେ? ଆଦେହରେ କିଛି ଅଛି କି?
ନା।
ଥରେ ତୋରି ଭଳିଆ ଜଣେ ଜେଜ, ମୋରି ଭଳିଆ ଜଣେ ଜେଜ, ସେ ତା ନାତିଟିକି ନେଇକି କେଉଁଠି ଗଲା? ଗୋଟେ ବାବା ପାଖକୁ
ଗଲା।
ତା ନାତିଟି ଭାରି ଚଗଲା, 10 12 ବର୍ଷ 13 ବର୍ଷର ପିଲା, ଆମ ପ୍ରଭୁଆ ଭଳିଆ। କହିଲା, ଏ ପ୍ରଭୁଆ, ତତେ ନେଇକି ଯାଉଛି, ଚାଲ, ସେଠି ଯଦି କିଛି ହଡ଼ବଡ଼ କରିବୁ ତତେ ଗାଲ ପଡ଼ିଦେବି, ଜାଣିଲୁ? କହିଲା, ନା ଜେଜ, ମୁଁ ତ କିଛି କହିବିନି, ମୋର ଚୁପିକିନି ବସିବି ଆଉ, ଜାଣିଲୁ?
ହଁ।
କହିଲା, ସେ ଫଟକିନି ଯିବ, ଦାଢ଼ି ଟାଣିବ, କହିବ ଦାଢ଼ି କାହିଁ ରଖିଛୁ କହ, ଚଷମା କାହିଁ ପିନ୍ଧୁଛୁ କହ। ତାର କାମ ହେଉଛି ଯାହା ତମେ କରୁଥିବ ସେ ତାର ସେଇଆକୁ ପଚାରିବ, ତୁ କାହିଁ ଲୁଗା ପିନ୍ଧୁଛୁ କହ। ସେଠୁ କାହିଁ ଚୁପକିନି ବ, ସେ ଜମା ହଲଚଲ ହବନି, ବାବା କତିକି ଯିବ। ସେଠୁ ବାବାଙ୍କ ବୟସ ହେଉଛି 35 ବର୍ଷ, ମନେ ରଖେ, ବାବାଙ୍କ ବୟସ ହେଉଛି କେତେ?
35।
35 ବର୍ଷ। କିନ୍ତୁ ଆ ଜେଜ ଯାଇଥିବେ, ମୋରି ବୟସ ହେଇଥିବ ନା ନାହିଁ?
ହଁ।
କେତେ ବର୍ଷ?
ଏମିତି 65 ଖଣ୍ଡେ।
ହଁ, 60ରୁ 65 ଭିତରେ ଜେଜ ହେଇଥିବ। ସେଇଠୁ ଜେଜ ଯାଇକି ଦଣ୍ଡ ହେଲା କାହାକୁ? ବାବା।
ବାବାଙ୍କ।
ତାପରେ ତା ନାତି କହିଲା, ଏ ପ୍ରଭା ଦଣ୍ଡ ତ, ସେ ବି ଦଣ୍ଡ ହେଲା। ସେଠୁ ସେ ବାବା କହିଲେ କାହାକୁ? ତା ଜେଜକୁ। କହିଲେ ବତ୍ସ ବସ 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 ବତ୍ସ ବସ। ବତ୍ସ ମାନେ କ'ଣ?
ଶିଷ୍ୟ।
ଶିଷ୍ୟ। ବତ୍ସ ବସ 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 ବସ। ସେଠୁ ତା ଜେଜ କହିଲା, ଆରେ ପ୍ରଭା ଦେଖ, ଆମେ ବାବାଙ୍କ ସହିତ କଥା ହବୁ, ବୁଝିଲେ? ତୁ ଯେମିତି ମଝିରେ କିଛି କହିବୁ ନାହିଁ।
ନାଇଁ।
ଯଦି ତୋର କହିବାର ଅଛି ତୁ ଆଗେ କହିଦେଇକି ବୁଝିଦିଏ, ତାପରେ ଆମ କଥା ଆମେ କହିବୁ, ବୁଝିଲେ? ସେଠୁ ପ୍ରଭୁଆ କହୁଛି, ନାତି କେତେ ବର୍ଷର ପିଲା? 12-14 ବର୍ଷ ପିଲା।
ହଁ।
କହୁଛି, ବତ୍ସ ଆପଣ କୁହନ୍ତୁ, ବାବାଙ୍କୁ କହୁଛନ୍ତି, ବତ୍ସ ଆପଣ କୁହନ୍ତୁ, ମୋର ଏଥର ସପ୍ତମ ପରୀକ୍ଷାରେ ଭଲ ହବ ତ? ବାବା କହିଲେ, କ'ଣ ମୂର୍ଖ, ମୋତେ ଡାକୁଛୁ ବତ୍ସ? ମୁଁ ତୋର ବତ୍ସ? କହିଲେ କାହିଁକି ରାଗି ଯାଉଛନ୍ତି? କହିଲେ ତୁ ମୋତେ ବତ୍ସ ଡାକିବୁ? କହିଲେ ତମେ ମୋ ଜେଜେକୁ ଡାକିବ ବତ୍ସ? ତମର 35 ବର୍ଷ, ମୋ ଜେଜେକୁ 65 ବର୍ଷ, ସିଏ ହେଇଗଲା ବତ୍ସ। ଆଉ ମୋର 15 ବର୍ଷ, ତମର 35 ବର୍ଷ, ତମେ କାହିଁ ବତ୍ସ ହବ ନାହିଁ?
ହଁ।
କ'ଣ ବତ୍ସ ହବ ନାହିଁ କାହିଁକି? ବାବା କହିଲା ଆକୁ ଉଠେଇବୁ ନା ମୁଁ ପଳେଇବି, ଜାଣିଲୁ? ଏ ପ୍ରଭୁ, ତତେ ମୁଁ ମନା କରୁଛି। କହିଲେ ଜେଜ କହୁନା, ଆପଣଙ୍କୁ ହେଲାଣି 65 ବର୍ଷ, ଇଏ ଆପଣଙ୍କୁ ଡାକିବ ବତ୍ସ, ଆଉ ସାକୁ ଯଦି ଆପଣଙ୍କୁ ଡାକିଲା ପଛ ବତ୍ସ ଡାକିଲା, ମୁଁ ତାଙ୍କୁ ଡାକିବି ବତ୍ସ? ଭୁଲ ନା ଠିକ?
ଠିକ।
ତାହେଲେ ଆଜିକାଲି ସାଧୁ ବୟସ୍କ ଲୋକଙ୍କୁ ସମ୍ମାନ ନ ଦେଇ କ'ଣ କହୁଛନ୍ତି? ବତ୍ସ ବସ। ତମେ କିଏ? କାହିଁ ଡାକି ପାରୁନା କି ନରି ଭାଇ, ସେ ଅମକେଇ ଭାଇ, ଭାଇ ଡାକିଲେ କ'ଣ ଅସୁବିଧା କିଛି ଅଛି?
ନା।
ତାଙ୍କୁ କହିବା ବତ୍ସ ବସ, ବତ୍ସ ବସ। ସେ ଉତ୍ତର ଇଏ ଛୋଟ ପିଲା ଠିକ ଦେଉଛି ନା ଭୁଲ?
ଠିକ ଦଉଛି।
ବଢ଼ିଆ। ଏଇ ଯେଉଁ ଉତ୍ତର ସବୁ ଦିଆହେଉଛି, ଇଏ ହେଉଛି ପିଲାଳିଆ ଉତ୍ତର। ଆଉ ସଂସାରରେ ଦେଖିବୁ ଏଇ ପିଲାଳିଆ ପ୍ରଶ୍ନ ଉତ୍ତରରେ ସଂସାର ଚାଲିଛି ନା କେହି ଭଗବାନ ଖୋଜୁଛି ନା ଜ୍ଞାନକୁ ଖୋଜୁଛି? କାହିଁକିନା ଇଏ ପ୍ରଶ୍ନ ଉତ୍ତର ଭିତରେ ଭଗବାନ ବା ଜ୍ଞାନ ଥାଏ ନାହିଁ। ତେଣୁ ଆମକୁ ଜ୍ଞାନ ଜାଣିବାକୁ ହେଲେ, ଆମ ଭିତରେ ଭଲ ବୁଦ୍ଧି ଜ୍ଞାନ ଆସିବାକୁ ହେଲେ, ଆମ ଭିତରେ ସେ।
ସେଇ ସାଧନା ଦରକାର ଆମର, ସେଇ ଗୁରୁ ଦରକାର, ଯିଏକି ତୁମକୁ ଜ୍ଞାନ ଦୀପ ଜଳେଇ ଦେଲେ ଏ ସଂସାରର ଆଲୋକମୟ କରିଦେବେ, ତମେ ପ୍ରତ୍ୟେକ କଥାର ସତ୍ୟତାକୁ ଜାଣିପାରିବ। ହେଲା କି? ଯେ ପର୍ଯ୍ୟନ୍ତ ତମ ଭିତରେ ଜ୍ଞାନ ଜ୍ୟୋତି ଆସିନାହିଁ, ଜ୍ଞାନ ଆସିନାହିଁ, ବୁଦ୍ଧି ତମର ନିଶାତ୍ମକ ହେଇନାହିଁ ବା ବିଦ୍ୟା ତମର ଅର୍ଜନ ହେଇନାହିଁ, ସେ ପର୍ଯ୍ୟନ୍ତ ତମ ଅନ୍ଧକାରରେ ଅଛ। ଏଇଭଳି ପ୍ରଶ୍ନରେ କାଲି ସଂସାର ଚାଲୁଛି ନା, କେବେ ସମାଧାନ ହବ?
ନା।
କେବେ ସମାଧାନ ହବ ନା ଯେତେବେଳେ ଜ୍ଞାନ ପ୍ରାପ୍ତି ତେଣୁ ଜ୍ଞାନକୁ ଖୋଜିବା ଦରକାର, ପ୍ରଶ୍ନ ପଚାରିବା ଆବଶ୍ୟକ ନାହିଁ।
ହବ।
ତେଣୁ ଜ୍ଞାନୀ କାହାକୁ କୁହାଯାଏ? ଯିଏ ନୀରବ ରହେ, ଯାହାର ପ୍ରଶ୍ନ ନଥାଏ, ସେ ହେଉଛନ୍ତି ଜ୍ଞାନୀ। କାରଣ କୌଣସି ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। ପ୍ରଶ୍ନ କେବଳ ମଣିଷକୁ ଭ୍ରମିତ କରେ। ହେଲା ନା?
ହଁ।
ସ୍ଥିର ବସିବା, ଶାନ୍ତ ବସିବା ହିଁ ଭଗବାନ। ଏତିକି ରଖ।
ଆଜ୍ଞା।
ଜୟ ଶ୍ରୀରାମ।